ଘରେ ଶୋଇଥିବା ବେଳେ ଛାତ୍ରୀଙ୍କୁ ଗଳାକାଟି ହତ୍ୟା। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ବାଲୁଗାଁ ପୋଲିସ ଘଟଣାର ତଦନ୍ତ ଚଳାଇଛି। ହତ୍ୟା ପଛରେ ଏକତରଫା ପ୍ରେମ ବୋଲି ସନ୍ଦେହ କରାଯାଉଛି। ଗଙ୍ଗନଗର ଗାଁର ଶିବାନୀ ବେହେରା ଘରେ ଶୋଇଥିବା ବେଳେ ଜଣେ ଯୁବକ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ହେଲେ ଏଥିରେ ବିଫଳ ହେବାରୁ ଯୁବକ ଜଣକ ଶିବାନୀଙ୍କର ଗଳାକାଟି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଗାଁ ଲୋକେ ପ୍ରଥମେ ବାଲୁଗାଁ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ବେଳେ ଶିବାନୀଙ୍କର ମୃତ୍ୟୁ ହୋଇଥିଲା।
ତାପରେ ଜୋରେ ଜୋରେ ଚିଲେଇ ଡାକିଲେ, କାବେରୀ କାବେରୀ। ଆଉ ମୁଁ ଏମିତି ଅନେଇ ଦେଲା ବେଳକୁ ସେ ବେକରେ ଛୁରୀ ଲଗେଇକି ଠିଆ ହେଇଛି।
କିଏ ଠିଆ ହେଇଛି?
ଗୋଟେ କଳା ହେଇକି ଅଧା ବୟସ ଲୋକଟେ।
କଣ ଚିହ୍ନିନାହାନ୍ତି ତାକୁ?
ନା।
କାହାକୁ ଡାକିଲେନି ସେଇ ଟାଇମରେ?
ମୁଁ ଯେତେବେଳେ ତା ପାଖକୁ ଗଲି, ସେ କହିଲା ଇଆଡ଼ିକି ଆସିବନି କି ସିଆଡ଼େ ଯିବନି, ସେଇଠି ଠିଆ ହୁଅ, ନହେଲେ ହାଣିଦେବି।
ସିଏ ମୁଁ କହୁଛି ସିଓର ସିଏ ହିଁ ତାକୁ ଯୋଉ ଟାର୍ଗେଟ ଦେଇଛି, ସିଏ ସିଓର ସିଏ ହିଁ ମାରିଥିବ। ଆଉ ନହେଲେ ମୋ ଘରକୁ କିଏ ନା ବିଭୁ ତା ନା। ସିଏ ଇଏ କେଳୁ ପୁଅ, ତା ବାପା ନା କେଳୁ, ତା ମା ନା କେଳୁଣି, ଆଉ ତା ନା ବିଭୁ।
ସେ କଣ ଏଇ ଯୋଉ ଭଲ ପାଇବା ଯୋଗୁ ସେ ଏଇ ପ୍ରକାର ଘଟଣା ଘଟେଇଛି?
ହେଇଥିବ, ସେଇ ଏକା ହେଇଥିବ।
ତେବେ ଘରେ ଶୋଇଥିବା ବେଳେ ଛାତ୍ରୀଙ୍କୁ ଗଳାକାଟି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରି କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ବାଲୁଗାଁ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ହତ୍ୟା ପଛରେ ଏକତରଫା ପ୍ରେମ ବୋଲି ସନ୍ଦେହ କରାଯାଉଛି। ଗଙ୍ଗନଗର ଗାଁର ଶିବାନୀ ବେହେରାଙ୍କୁ ଆକ୍ରମଣ କରିଥିଲା ଯୁବକ, ଯେଉଁଥିରେ ଶିବାନୀଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ଥିଲା ପୁରା ଘଟଣାକ୍ରମ? ପରିବାର ଲୋକମାନେ କ'ଣ କହୁଛନ୍ତି? କିଏ ଏଭଳି କାମ କରିଥାଇପାରେ? କାହାକୁ ସନ୍ଦେହ କରାଯାଉଛି? ପରିବାର ଲୋକମାନେ କ'ଣ କହୁଛନ୍ତି?
ନେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ପରିବାର ପକ୍ଷରୁ ଏବଂ ସ୍ଥାନୀୟ ଅଞ୍ଚଳରେ ଗିରଫ କରିବା ପାଇଁ, ଅଭିଯୁକ୍ତକୁ ଗିରଫ କରିବା ପାଇଁ ଜୋର ଦାବି ଜୋର ଧରିଛି। ଅନ୍ୟପଟେ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତକୁ ଖୋଜୁଛି ଏବଂ ଉଭୟ ପରିବାରକୁ ପଚରାଉଚରା କରୁଛି। କେଉଁଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା, ଅଭିଯୁକ୍ତ କୋଉ କୋଉ ପଟୁ ଘର ଭିତରକୁ ପ୍ରବେଶ କରିଥିଲା, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ପରିବାର ପକ୍ଷରୁ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ସ୍ନିଗ୍ଧା।
ସନ୍ତୋଷ, ଯଦିଓ ପରିବାର ଲୋକମାନେ ଜଣଙ୍କର ନାଁ ନେଉଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ କହୁଛନ୍ତି, ପୋଲିସ ବର୍ତ୍ତମାନ କ'ଣ ତଦନ୍ତ କରୁଛି? ପ୍ରକୃତରେ ସେହି ବ୍ୟକ୍ତି କି?
ନିହାତି ଭାବରେ ଯାହା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ରହିଛି ଯେ ବାରମ୍ବାର ସେଇ ଯୁବକ ଜଣକ ଯୁବତୀଙ୍କୁ ପ୍ରେମ ନିବେଦନ କରି ଆସୁଛନ୍ତି ଏବଂ କଲେଜରେ ଯାଇ ମଧ୍ୟ ତାଙ୍କୁ ହଇରାଣ କରିଛନ୍ତି, ଯାହାକୁ ନେଇ ପରିବାର ପାଖରେ ଯୁବକ ଜଣକ ଜଣାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଏକ ଅଭାବନୀୟ କାଣ୍ଡ ହବ ବୋଲି କେହି ବି ଆଗରୁ ଭାବି ନଥିଲେ। ଯାହା ପୂର୍ବରୁ ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ଯୁବକ ଜଣକ ଆସି ଧାରୁଆ ଛୁରୀରେ ଯୁବତୀଙ୍କର ଗଳା କାଟିଥିଲା ଏବଂ ସେଥିରେ ତାର ମୃତ୍ୟୁ ହୋଇଛି। ସ୍ନିଗ୍ଧା।
ସନ୍ତୋଷ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି? ସ୍ଥାନୀୟ ଲୋକଙ୍କ କଥା କହିବା କି ପରିବାର ଲୋକଙ୍କ କଥା କହିବା, କେମିତି ବର୍ତ୍ତମାନ ସ୍ଥିତି ରହିଛି?
ନିହାତି ଭାବରେ ପରିବାରରେ ତ ଶୋକର ଛାୟା ଖେଳି ଯାଇଛି ଏବଂ ଅନ୍ୟପଟେ କେମିତି କିଭଳି ଭାବରେ ତାକୁ ଗିରଫ କରାଯିବ ସେ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ହେଉଛି ଏବଂ ପୋଲିସ ପୁରା ଘଟଣା ଉପରେ ନଜର ରଖିଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ତେବେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଭିଯୁକ୍ତକୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲା ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ।